ପିଲାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲିବାକୁ ଷଡ଼ଯନ୍ତ୍ର କରିଥିଲେ ପୂର୍ବ ସରକାର। ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୁଣାତ୍ମକ ଶିକ୍ଷା ଆଜି ବି ଆମ ପାଇଁ ଆହ୍ୱାନ। ରାଜ୍ୟରେ ଶିକ୍ଷାନୀତି ପ୍ରଣୟନ ପାଇଁ କେନ୍ଦ୍ର ସରକାର ଖସଡ଼ା ପ୍ରସ୍ତୁତ କରିଥିଲେ ମଧ୍ୟ ରାଜନୈତିକ ଅଭିସନ୍ଧି ଯୋଗୁଁ ଏହାକୁ ଲାଗୁ କରାଯାଇ ନଥିଲା। ଚଳିତ ବର୍ଷଠାରୁ ଏହା ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବିଦ୍ୟାଳୟର ହେବ ପୁନରୁଦ୍ଧାର। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ପିଲାଙ୍କୁ ଆଣି ସ୍କୁଲରେ ନାମ ଲେଖାଯିବ। ଆଜି ଶିଶୁ ଦିବସ ଉପଲକ୍ଷେ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଐତିହ୍ୟ ସ୍କୁଲ ପୁନରୁଦ୍ଧାର ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 51ଟି ସ୍କୁଲ କାର୍ଯ୍ୟ ଆରମ୍ଭ ହେବ। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ଏବଂ ଶିଶୁ ଦିବସ ଉପଲକ୍ଷେ ଆୟୋଜିତ ସୁରଭି କାର୍ଯ୍ୟକ୍ରମରେ ଯୋଗଦେଇ ଏହି ସୂଚନା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାରା ରାଜ୍ୟରୁ ପ୍ରାୟ 1500ରୁ ଅଧିକା ଶିଶୁ ଏହି ଉତ୍ସବରେ ଯୋଗ ଦେଇଥିଲେ। ଶିଶୁମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଅନେକ ଆହ୍ୱାନ ଛିଡ଼ା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଶେଷ କରି ଯୁବପିଢ଼ିଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରି ସମାଜର ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଥଇଥାନ କରିବା ଏବଂ ଦେଶ ଗଠନରେ ତାଙ୍କୁ ନିୟୋଜିତ କରିବା ହେଉଛି ବଡ଼ ଆହ୍ୱାନ। 2020ରୁ ରାଜ୍ୟରେ ଶିକ୍ଷାନୀତି ପ୍ରଣୟନ ପାଇଁ କେନ୍ଦ୍ର ସରକାର ଖସଡ଼ା ପ୍ରସ୍ତୁତ କରିଥିଲେ ମଧ୍ୟ ରାଜନୈତିକ ଅଭିସନ୍ଧି ଯୋଗୁଁ ଏହାକୁ ଲାଗୁ କରାଯାଇ ନଥିଲା। ଚଳିତ ବର୍ଷଠାରୁ ଏହାକୁ ଲାଗୁ କରାଯିବ। ଏହା ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ 5ଟି ସ୍କୁଲ ପରିକଳ୍ପନାକୁ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବା ପାଇଁ 5ଟି ସ୍କୁଲ ପରିକଳ୍ପନା ଏହା ଏକ ଷଡ଼ଯନ୍ତ୍ର ଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଗତ ସରକାରମାନଙ୍କର ଯେଭଳି ଭାବରେ ଭିତ୍ତିଭୂମି ନଥାଇ ଏକ 5ଟି ନାଁରେ ରୂପାନ୍ତରଣ କରିବା ନାଁରେ ଯେଭଳି ଭାବରେ ଭଙ୍ଗା କାଥରେ ଚୂନ ଦେବା ଏବଂ ଆପଣଙ୍କର ଭଙ୍ଗା ଟାଇଲ୍ ଘରେ ରଙ୍ଗ ଦେଇକରି କେବଳ ରାଜନୀତି କରିବା, ଇଏ କଥା ନୂଆ ସରକାର ବା ମୋହନ ମାଝୀର ସରକାର ଚାହାନ୍ତି ନାହିଁ। ବାସ୍ତବ ଶିକ୍ଷା ବିଭାଗର ଭିତ୍ତିଭୂମିକୁ ଯଦି ସଜାଡ଼ିବା ପାଇଁ ହେଲେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ପଡ଼ିବ।
ଶିଶୁମାନେ ଦେଶର ଭବିଷ୍ୟତ, ତାଙ୍କ ଜୀବନକୁ ଗଢ଼ି ତୋଳିବା ଆମ ସମସ୍ତଙ୍କର ଦାୟିତ୍ୱ। ସରକାର ଏଥିପାଇଁ ବଦ୍ଧପରିକର। ପିଲାମାନଙ୍କର ଭବିଷ୍ୟତ ଗଢ଼ି ତୋଳିବା ପାଇଁ ପିଏମ୍ଶ୍ରୀ ଯୋଜନାଠାରୁ ଆରମ୍ଭ କରି ମାଧବ ସିଂ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି ସରକାର। ରାଜ୍ୟରେ ଡ୍ରପ୍ ଆଉଟ୍ ସଂଖ୍ୟା କମାଇବା, ଶିକ୍ଷା ଏବଂ ଶିକ୍ଷକଙ୍କୁ ଉଚିତ ମାର୍ଗଦର୍ଶନ ଦେବା ହେଉଛି ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରଥମ ଲକ୍ଷ୍ୟ। ପ୍ରାଥମିକ ଶିକ୍ଷା ହେଉଛି ଯେକୌଣସି ଶିକ୍ଷାର ମୂଳଦୁଆ। ସେଥିପାଇଁ ସରକାର ଗୋଦାବରୀଶ ପ୍ରାଥମିକ ଆଦର୍ଶ ବିଦ୍ୟାଳୟର ଶୁଭାରମ୍ଭ କରିଛନ୍ତି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ସେଥିପାଇଁ ବି ସେ ପଦକ୍ଷେପ ନେଉଛନ୍ତି। ଆଗାମୀ ଦିନରେ କେମିତି ପିଲାମାନେ ସେ ଏମ୍ଡିଏମ୍ରେ କେମିତି ଟଙ୍କା ବୃଦ୍ଧି କରାହେବ, ସେ କଥା ଚିନ୍ତା କରାହେଉଛି। ପ୍ରାଥମିକ ସ୍ତରରେ କେମିତି ପଣ୍ଡିତ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ କରାହେବ ଏବଂ ପିଲାମାନଙ୍କର ପାଠପଢ଼ାର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ, ସେଥିପାଇଁ ସେ ଚିନ୍ତା କରୁଛନ୍ତି।
ପାଠ ପଢ଼ିବା ପାଇଁ କିଛି କ୍ରାଫ୍ଟ ୱାର୍କରେ କିଛି ନୂଆ ଜିନିଷ ତିଆରି କରିବା ଏବଂ କୁଇଜ୍ରେ ଯେତେବେଳେ ବି ଆମେ ପାର୍ଟିସିପେଟ୍ କରିଥାଉ, ଆମକୁ ଟିକେ ଫ୍ରାଇଟେନ୍ ଫିଲ୍ ହେଇଥାଏ, କିନ୍ତୁ ଏବେ ଆଉ ଫ୍ରାଇଟେନ୍ ମଧ୍ୟ ଫିଲ୍ ହେବ ନାହିଁ।
ଏହି ଅବସରରେ ପିଏମ୍ ପୋଷଣ ନିର୍ଦ୍ଦେଶାବଳୀ, କଫି ଟେବୁଲ ପୁସ୍ତକକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଗଣଶିକ୍ଷା ସଚିବ ଶାଳିନୀ ପଣ୍ଡିତ, ବିଧାୟକ ବାବୁ ସିଂ, ଓସେପା ନିର୍ଦ୍ଦେଶକ ଅନନ୍ୟା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।